ବାଂଲାଦେଶରେ ସରିଛି ନିର୍ବାଚନ, କିନ୍ତୁ ଭାରତ ପାଇଁ ବଢ଼ିଛି ଟେନ୍‌ସନ୍। ବାଂଲାଦେଶରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ନିର୍ବାଚନ ଜିତିଛି ଏବଂ ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ଖବର ବା ଏମିତି ଏକ ଖବର ଆସିଛି ଯାହା ବଢ଼େଇ ଦେଇଛି ଭାରତର ଚିନ୍ତା। ସେ ଚିନ୍ତା ଏମିତି ଯେ ଭାରତର ଗୁଇନ୍ଦା ସଂସ୍ଥାମାନେ ଆଲର୍ଟ ହୋଇଯାଇଛନ୍ତି। ଭାରତର ସୁରକ୍ଷା ଏଜେନ୍ସିମାନେ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଭାରତର ଗଣମାଧ୍ୟମରେ ଏ ଚର୍ଚ୍ଚା ଏବେ ଜୋର ଧରିଛି। ସେ ଖବର କ'ଣ, କାହିଁକି ଭାରତ ଏଥିପାଇଁ ଟେନସନରେ ଅଛି, ଏହାର ମୁକାବିଲା କରିବା ପାଇଁ କ'ଣ ରଣନୀତି କରାଯାଉଛି, ଏସବୁ ମୁଁ ଆପଣଙ୍କୁ ବିସ୍ତାରରେ କହୁଛି। ପ୍ରଥମ କଥା ହେଲା ଯେ ବାଂଲାଦେଶରେ ଯେଉଁ ନିର୍ବାଚନ ସରିଛି ସେଥିରେ ବିରୋଧୀ ଦଳ ଭାବରେ ଭଲ ଭଲ ଭୋଟ ପାଇଛି ଜମାତେ ଇସଲାମୀ ବାଂଲାଦେଶ। ଜମାତେ ଇସଲାମୀ ବାଂଲାଦେଶ କେବଳ ଜମାତ ଯେଉଁ ରହିଛି, ଜମାତେ ଇସଲାମୀ କେବଳ ବାଂଲାଦେଶରେ ସୀମିତ ନାହିଁ। ଜମାତେ ଇସଲାମୀ ଭାରତରେ ରହିଛି, ଯାହାର ନାଁ ହେଉଛି ଜମାତେ ଇସଲାମୀ ହିନ୍ଦ ବା ଭାରତ, ଏବଂ ଜମାତେ ଇସଲାମୀ ପାକିସ୍ତାନ ବି ରହିଛି। ଜମାତ ଇସଲାମୀ ଅର୍ଥ ହେଉଛି ମୁସଲିମମାନଙ୍କର ସଂଗଠନ ବା ଇସଲାମ ଆଧାରରେ ଗୋଟେ ଜମାତ ବା ଗ୍ରୁପ୍। ତ ସେଇ ଗ୍ରୁପ୍ ଆସନରେ ଅନେକ ଆସନରେ ଜିତିଛି ଏବଂ ବର୍ତ୍ତମାନ ବାଂଲାଦେଶର ସେ ମୁଖ୍ୟ ବିରୋଧୀ ଦଳ। ଯଦି ଏଇ ଜମାତେ ଇସଲାମୀ କ୍ଷମତାକୁ ଆସିଥାନ୍ତା ତାହେଲେ ଭାରତ ପାଇଁ ଅଡ଼ୁଆ ବଢ଼ିଥାନ୍ତା, କାରଣ ଇଏ ଜମାତେ ଇସଲାମୀ ହେଉଛି ସେଇ ସଂଗଠନ ଯାହା ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିଥିଲା, ଯିଏକି ଛାତ୍ରମାନଙ୍କୁ ଆଗରେ ରଖିକରି 2024 ଅଗଷ୍ଟ ମାସରେ ବିଦ୍ରୋହ ସୃଷ୍ଟି କରିଥିଲା, ହିଂସାକାଣ୍ଡ ହତ୍ୟାକାଣ୍ଡ କରିଥିଲା। ଏବଂ ଇଏ ହେଉଛି ସେଇ ସଂଗଠନ ଯିଏକି ବାଂଲାଦେଶକୁ ଭାରତ ବିରୋଧୀ କରିବାରେ ବଡ଼ ଭୂମିକା ରହିଛି। କିନ୍ତୁ ବର୍ତ୍ତମାନ ତ ସେ ହାରିଯାଇଛି, ତାହେଲେ ଭାରତର ଟେନସନ୍ କାହିଁକି? ତା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଅଛି। ସେ କାରଣ ହେଉଛି ଯେ ଏଇ ଯେଉଁ ବାଂଲାଦେଶର ଜମାତେ ଇସଲାମୀ ରହିଛି, ଇଏ ସେଇ ସବୁ ଆସନ ଗୁଡ଼ିକର ଜିତିଛି ଯେଉଁ ଆସନ ଗୁଡ଼ିକ ପଶ୍ଚିମବଙ୍ଗ ଏବଂ ଆସାମକୁ ଲାଗିଛି। ଆପଣଙ୍କୁ ମୁଁ ଏ ମ୍ୟାପ୍ରେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ମ୍ୟାପ୍, ଯେଉଁ ମ୍ୟାପ୍ରେ ଏ ଯେଉଁ ଗ୍ରୀନ୍ କଲର୍ ଗୁଡ଼ିକ ରହିଛି, ଏ ଯେଉଁ ଗ୍ରୀନ୍ କଲର୍ ଗୁଡ଼ିକ ଆପଣ ଦେଖିବେ, ଏ ଗ୍ରୀନ୍ କଲର୍ ଗୁଡ଼ିକ ଇଏ ହେଉଛି ଜମାତେ ଇସଲାମୀର ଇଏ ହେଉଛି ଆସନ ଗୁଡ଼ିକ। ଯଦି ଆପଣ କହିବେ ତାହେଲେ ଏଇ ଯେଉଁ ଆସନ ଗୁଡ଼ିକ ରହିଛି, ଏପଟେ ଆପଣ ଆସାମ କରିଡର ହେଉ ଏବଂ ଏପଟେ ପଶ୍ଚିମବଙ୍ଗ ସୀମାନ୍ତ ହେଉ, ଏ ସବୁ ଅଞ୍ଚଳରେ ଆପଣ ଦେଖିବେ, ଏସବୁ ମୁଖ୍ୟତଃ ସେଇ ସବୁ ଅଞ୍ଚଳରେ ଜିତିଛି ଯେଉଁ ଅଞ୍ଚଳ ଗୁଡ଼ିକ ଭାରତର ସୀମାକୁ ଲାଗିଛି। ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ କାଁ ଭାଁ ଗୋଟେ ଦୁଇଟି ତିନିଟି ଆସନ ସେ ଜିତିଥାଇପାରେ, କିନ୍ତୁ ମୁଖ୍ୟତଃ ତାର ଯେଉଁ ଆସନ ସଂଖ୍ୟା ରହିଛି ଇଏ ପଶ୍ଚିମବଙ୍ଗ ସୀମାରେ ଅଧିକ ରହିଛି, ଆସାମର ସୀମାରେ ବି କିଛି ରହିଛି। ତେଣୁ କରିକି ଇଏ ହେଉଛି ଭାରତ ପାଇଁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ରହିଛି। ତେବେ ଖାଲି ସେତିକି ନୁହେଁ, ଏ ଯେଉଁ ଆସନ ଜିତିଛି ୟା ଭିତରେ ଅଧିକାଂଶ ଅଞ୍ଚଳ ଆପଣ ଯଦି ଦେଖିବେ ତାହେଲେ ଅଧିକାଂଶ ଅଞ୍ଚଳ ହେଉଛି ଖୁଲନା ଅଞ୍ଚଳର ଏବଂ ଏଗୁଡ଼ିକ ପଶ୍ଚିମବଙ୍ଗ ସୀମାରେ ରହିଛି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଆସନ ଗୁଡ଼ିକ ଜିତିଛି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ ତା ବିଷୟରେ କାହିଁକି ୟା ପାଇଁ ଟେନସନ୍ ବଢ଼ିଛି କହିବି। ତା ପୂର୍ବରୁ ପ୍ରଥମେ କହୁଛି ଯେ ବାଂଲାଦେଶର ଯେଉଁ ଇଲେକ୍ସନ୍ ରହିଛି 2026 ଏବଂ ସେଥିରେ ଜମାତର ଭୂମିକା କ'ଣ ଥିଲା ଏବଂ ଜମାତ କେତେ ଗୁରୁତ୍ୱପୂର୍ଣ୍ଣ, ମୁଁ ସେ ବିଷୟରେ ପ୍ରଥମେ କହିବା ପାଇଁ ଚାହୁଁଛି। ତା ପୂର୍ବରୁ ବାଂଲାଦେଶର ସ୍ଥିତି ବିଷୟରେ ଟିକେ ଜାଣିନେବା ଯେ ବାଂଲାଦେଶର ବର୍ତ୍ତମାନ ଜିଡିପି ଗ୍ରୋଥ୍ ହେଉଛି ପାଖାପାଖି ଚାରି, ଜିଡିପି ହେଉଛି 461 ବିଲିୟନ ଏବଂ ବାଂଲାଦେଶର ଜିଡିପିର ପର୍ କ୍ୟାପିଟା ହେଉଛି ପ୍ରାୟ $1990 ଏବଂ ଜିଡିପି ଗ୍ରୋଥ୍ ରେଟ୍ ହେଉଛି ପାଖାପାଖି 4%। ଖାଲି ସେତିକି ନୁହେଁ, ଇଏ ହେଉଛି ଗୋଟେ ଇଣ୍ଡିଆ ବ୍ୟତିରକେ, ଚୀନ ବ୍ୟତିରକେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ଦକ୍ଷିଣ ପୂର୍ବ ଏସିଆ କଥା ଯଦି ଆମେ କହିବା। ପପୁଲେସନ୍ ପାଖାପାଖି 17 କୋଟିରୁ ଅଧିକ। ତେଣୁ ଏଇ ଯେଉଁ ପପୁଲେସନ୍ 17 କୋଟିରୁ ଅଧିକ ଲୋକ ରହିଛନ୍ତି ଏଠି, ଏ 17 କୋଟିରୁ ଅଧିକ ଲୋକ ୟାଙ୍କ ଭିତରେ ଇଏ ଗୋଟିଏ ଜିନିଷ ଆପଣ ଦେଖିବେ ଯେ ୟାଙ୍କ ଭିତରେ ବର୍ତ୍ତମାନ ଯେଉଁ ବେକାରୀ ହାର ଇଏ ପାଖାପାଖି 5% ରହିଛି। ତେଣୁ ଏଇ ଯେଉଁ 5% ବେକାରୀ ହାର ସହିତ ଜମାତର ସମ୍ପର୍କ ରହିଛି। ମୁଁ କାହିଁକି ଡାଟା ଆପଣଙ୍କୁ ଦେଉଛି, ଆପଣ କହିବେ ଜମାତ ସହିତ ଏତେ ଡାଟା ମୋତେ କାହିଁକି ବୁଝାଉଛନ୍ତି, ଏହାର ସମ୍ପର୍କ ରହିଛି। ଏବଂ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 9% ହାରରେ ଏଠି ରହିଛି କ'ଣ ନା ଇନଫ୍ଲାସନ୍ ବା ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି। ଏବଂ ଏଇଥିପାଇଁ ଇଏ ସବୁ ଛଡ଼ା ଆଉ ଗୋଟିଏ ରହୁଛି, ଏଠି ବାଂଲାଦେଶରେ ଇସଲାମ ହେଉଛି 90%, ହିନ୍ଦୁ ହେଉଛନ୍ତି 8% ଏବଂ ଅଦର ମାଇନରିଟି ହେଉଛନ୍ତି 2%। ତେଣୁକରିକି ଏ ଯେଉଁ ଡାଟା ରହିଛି, ଏ ଡାଟାର ସିଧାସଳଖ ଜମାତର ଗ୍ରୋଥ ସହିତ ସମ୍ପର୍କ ରହିଛି। କାରଣ ହେଉଛି ଏଇଆ ଯେ ଜମାତ ହେଉଛି ମୁସଲିମ ବା ଇସଲାମ ଆଧାରରେ ଗଠିତ ସଂଗଠନ। ତେଣୁ ଆପଣଙ୍କୁ ଏସବୁ ଯେଉଁ କାରଣ ଗୁଡ଼ିକ ମୁଁ କହିଲି ସେଗୁଡ଼ିକ ଜମାତର ବେସ୍ ସପୋର୍ଟ ବେସ୍ ବଢ଼ିବା ପଛର ମୂଳ କାରଣ। ଏବଂ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଯେଉଁ ଭୋଟରମାନେ ଅଛନ୍ତି ୟାଙ୍କ ଭିତରେ ପାଖାପାଖି 5.6 କୋଟି ଭୋଟର ଯଦି ଆପଣ କହିବେ ତାହେଲେ ଏଇ ଯେଉଁ 5.6 କୋଟି ଭୋଟର ଅଛନ୍ତି, ଏମାନେ ହେଉଛନ୍ତି 18ରୁ 37 ବର୍ଷ ବୟସର। ଏବଂ 18ରୁ 37 ବର୍ଷ ବୟସର ଭୋଟର ଅର୍ଥ ଏଇଆ ହେଉଛି ଏମାନେ ଯୁବକ। ଏବଂ ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଭୋଟ ବ୍ୟାଙ୍କର ପାଖାପାଖି 45%। ତେଣୁ ବର୍ତ୍ତମାନ ଯଦି 100ଟି ଭୋଟ ପଡ଼ୁଥାଏ, ତା ଭିତରୁ ଯୁବ ଭୋଟରଙ୍କ ସଂଖ୍ୟା ହେଉଛି ପାଖାପାଖି 45% ବା 44%। ତେଣୁ ମୋଟାମୋଟି ଆପଣ ଯଦି କହିବେ ତାହେଲେ ଇଏମାନେ ହେଉଛନ୍ତି ଏଇ ଯେଉଁ ଭୋଟରମାନେ, ଏଇମାନେ ହିଁ ଡିସାଇଡ୍ କରୁଛନ୍ତି ଯେ କିଏ ଜିତିବ, କିଏ ହାରିବ। ଏବଂ ସେଭଳି ସ୍ଥିତିରେ ଜମାତର ଯେଉଁ ମୁଖ୍ୟ ଜିତିବା ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକ କେଉଁଠି ଅଛି ନା ଏଇ ରହିଛି ପଶ୍ଚିମବଙ୍ଗ ଏବଂ ଯଦି ଆମେ କହିବା ପଶ୍ଚିମବଙ୍ଗ ଏବଂ ଆସାମ ବର୍ଡ଼ରରେ ଏଇ ଅଞ୍ଚଳ ରହିଛି ଏବଂ ଏଇ ଅଞ୍ଚଳ ରହିଛି। ଏବଂ ଏହା ଭିତରେ ଆପଣ ଦେଖିବେ ଯେ ଖୁଲଣାକୁ ଛାଡ଼ିଦେଲେ ଆଉ ଯେଉଁ ଗାଜିପୁର ରହିଲା, ଢାକା ରହିଲା କି ମିରପୁର ରହିଲା, ନାରାୟଣଗଞ୍ଜ ରହିଲା, ଚଟ୍ଟଗ୍ରାମ ରହିଲା, ଏଇଭଳିଆ ସହରାଞ୍ଚଳ ଅଞ୍ଚଳରେ ଜମାତ ଜିତୁନାହିଁ। କେବଳ ଖୁଲଣା ପ୍ରଦେଶର ଗ୍ରାମାଞ୍ଚଳରେ ସେ ଅଧିକରୁ ଅଧିକ ଜିତୁଛି। ୟାର ଗୋଟେ କନେକ୍ସନ୍ ରହିଛି ଭାରତର ଚିନ୍ତା ବଢ଼ିବା ପଛରେ। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ବାଂଲାଦେଶର ଯେଉଁ 6ଟା, ଯେଉଁ 8ଟା ଡିଭିଜନ ରହିଛି ବା 8ଟା ପ୍ରଦେଶ ରହିଛି, ତା ସେ ଯେଉଁ 64ଟା ଜିଲ୍ଲା ରହିଛି, ୟା ଭିତରେ ଏଇ ଯେଉଁ 8ଟା ଜିଲ୍ଲା ଭିତରୁ ଖୁଲଣା ଏଭଳି ଏକ ଅଞ୍ଚଳ ଯେଉଁଟା ବାଂଲାଦେଶର ଅଞ୍ଚଳ, ଯାହାକି ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗିଛି, ସେଠି ଅଧିକାଂଶ ଜିତିଛି ଆସନ କିଏ ନା ଜମାତ ଜିତିଛି। ଏବଂ ଖୁଲଣା ଏଇଥିପାଇଁ ଆମ ପାଇଁ ଚିନ୍ତାର ବିଷୟ, ଖୁଲଣାର ଅଞ୍ଚଳ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ବର୍ତ୍ତମାନ କେଉଁମାନେ ଇଏ ଜମାତର ଯିଏ ମୁଖିଆ ଅଛନ୍ତି, ସେ ହେଉଛନ୍ତି ସାଫିକୁର ରେହମାନ। ଏବଂ ସାଫିକୁର ରେହମାନ ଯିଏ, ସେ ଏକ୍ସଟ୍ରିମ୍ ହାର୍ଡଲାଇନର। ତ ଏକ୍ସଟ୍ରିମ୍ ହାର୍ଡଲାଇନର ଏ ଯେଉଁ ଜମାତର ମୁଖିଆ, ବର୍ତ୍ତମାନ ବିଏନପିର ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ ଏବଂ ଇଏ ତାଙ୍କର ବିରୋଧୀ ଦଳ ରହିବେ। ତେଣୁ ବିରୋଧୀ ଦଳ ଯେତେବେଳେ ରହିବେ, ୟାଙ୍କର କାମ ରହିବ ସବୁବେଳେ ବିଏନପିକୁ ହଇରାଣରେ ପକାଇବା ପାଇଁ। ଏବଂ ବିଏନପିକୁ ଯେଉଁ ହଇରାଣରେ ପକାଇବେ, ସେଥିପାଇଁ ସେ ବିଭିନ୍ନ ପ୍ରକାର ଆନ୍ଦୋଳନ, ଦଙ୍ଗା, ହଙ୍ଗାମା ଇତ୍ୟାଦି ସୃଷ୍ଟି କରିବେ। ଯେମିତି ଆପଣଙ୍କର ସେ ଯେଉଁ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯାହା ଯାହା ହେଇଥିଲା, ବର୍ତ୍ତମାନ ସେମିତି କରିପାରନ୍ତି। ଏ କଥାକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ତେବେ ବଡ଼ କଥା ହେଉଛି ଏଇ ଯେଉଁ ଅଞ୍ଚଳରେ ସେ ଜିତିଛନ୍ତି, ବିଶେଷ କରିକି ପାବନା ଅଞ୍ଚଳ, ଖୁଲଣା ଅଞ୍ଚଳ ରହିଲା, ପାବନା ଅଞ୍ଚଳ ରହିଲା କି ସାନ୍ଥାର ଅଞ୍ଚଳ ରହିଲା ଏବଂ ଆଉ ରଙ୍ଗପୁର ଡିଭିଜନ। ରଙ୍ଗପୁର ଡିଭିଜନ କହିଲେ ଏଇ ଅଞ୍ଚଳ, ଏଇ ରଙ୍ଗପୁର ଡିଭିଜନ। ତ ରଙ୍ଗପୁର ଡିଭିଜନ ହେଲା ଏବଂ ଖୁଲଣା ଅଞ୍ଚଳ ହେଲା ଏଇ ଅଞ୍ଚଳ। ଏ ସବୁ ଅଞ୍ଚଳରେ ଜମାତ ଜିତିବା ଫଳରେ ସିଧାସଳଖ ୟାର ଇମ୍ପାକ୍ଟ ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ଏବଂ ଆସାମ ଉପରେ ପଡ଼ିବ। କାହିଁକି ପଡ଼ିବ? ତା ପଛର କାରଣ ହେଉଛି ଯେ ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଜମାତ ଇସଲାମୀର ଯେଉଁ ସଂଗଠନ ରହିଛି, ଇଏ ସଂଗଠନ ଅଧିକ ଥିବା କଥା ଜଣାପଡ଼ୁଛି। ଏବଂ ଜମାତ ଇସଲାମୀର ସଂଗଠନ ଯେଉଁ ଅଛନ୍ତି, ଇଏ ଗ୍ରାମାଞ୍ଚଳରେ ରହୁଛି ଏବଂ ଏମାନେ ସହରୀ ଭୋଟର ନୁହନ୍ତି, ଶିକ୍ଷିତ ଭୋଟର ନୁହନ୍ତି। ଖାଲି ସେତିକି ନୁହେଁ, ଏସବୁ ଭୋଟ କେଉଁଠୁ ଆସୁଛି ନା ଏସବୁ ଭୋଟ ହେଉଛି ମଦ୍ରାସା ଶିକ୍ଷିତ ଅଞ୍ଚଳ। ଏମାନେ ହେଉଛନ୍ତି ଶୁକ୍ରବାର ଯେଉଁ ପ୍ରାର୍ଥନା ହୁଏ, ସେଥିରେ ଦିଆଯାଉଥିବା ଉତ୍ତେଜକ ଭାଷଣ ପ୍ରଭାବରେ ଏସବୁ ଅଞ୍ଚଳର ଲୋକମାନେ ଭୋଟ ଦେଇଛନ୍ତି। ତେଣୁ ନିହାତି ଭାବରେ ଏମାନେ ଡାଇରେକ୍ଟ ଭାରତ ବିରୋଧରେ ଅନୁପ୍ରବେଶ ବା ସେମିତି କୌଣସି ବଡ଼ ଆଟାକ୍ ନ କଲେ ବି, କିନ୍ତୁ ଏମାନେ ଗୋଟେ ନିଶ୍ଚିତ ପ୍ଲାନିଂ ଭାବରେ, ପାକିସ୍ତାନ ପ୍ରାୟୋଜିତ ପ୍ଲାନିଂ ଭାବରେ ଏମାନେ ପଶ୍ଚିମବଙ୍ଗକୁ ପଶିପାରନ୍ତି। ଏବଂ ପଶ୍ଚିମବଙ୍ଗକୁ ପଶିକିରି ସେମାନେ କ'ଣ କରିବେ ନା ଫେକ୍ କରେନ୍ସି କାରବାର କରିବା ହେଉ କିମ୍ବା ଏସବୁ ଅଞ୍ଚଳରେ ଧାର୍ମିକ ଆଧାରରେ ଯେଉଁ ବିଭାଜନ କରିବା ହେଉ, ଲୋକମାନଙ୍କ ଭିତରେ କଟ୍ଟରତା ସୃଷ୍ଟି କରିବା ହେଉ, ନିଶା କାରବାର କରିବା ହେଉ, ଏ ପ୍ରକାରର କାମ ପ୍ରଥମେ କରିବେ। ଏବଂ ପଶ୍ଚିମବଙ୍ଗର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିବ, ୟାର ଡେମୋଗ୍ରାଫି ବା ୟାର ଯେଉଁ ଜନସଂଖ୍ୟାକୁ ଅସନ୍ତୁଳନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେମିତି ଜମାତର ଯାହା ଲକ୍ଷ୍ୟ ରହିଛି ଯେ ଇସଲାମୀକରଣ ଆଧାରରେ କିଭଳି ଭାବରେ ଜନମତକୁ ପ୍ରଭାବିତ କରିହେବ, ସେଥିପାଇଁ ସେମାନେ ପଶ୍ଚିମବଙ୍ଗର ଯେଉଁ ବର୍ଡରିଂ ଏରିଆ ରହିଛି, ସେ ଏରିଆରେ ସେମାନେ ନିହାତି ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିବେ। ସେଇଭଳି ଭାବରେ ଆସାମର ଯେଉଁ ଅଞ୍ଚଳ ବା ରଙ୍ଗପୁର ଡିଭିଜନ ଅଞ୍ଚଳରେ ଯେଉଁ ଆସନ ଗୁଡ଼ିକ ଜିତିଛି, ସେଠି ଯେହେତୁ ଜମାତର ପ୍ରଭାବ ରହିବ, ସେମାନେ ଆସାମର ମୁସଲିମ ବହୁଳ ଅଞ୍ଚଳକୁ ସେମାନେ ପ୍ରବେଶ କରିବା ସହିତ ସେଠିକାର ଯେଉଁ ମଦ୍ରାସା ମାଧ୍ୟମରେ ବା ମସଜିଦ ମାଧ୍ୟମରେ ସେମାନେ ହୁଏତ ଏମିତି ପ୍ରଭାବ ପକାଇବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ଇସଲାମ ଆଧାରରେ ବା ଧାର୍ମିକ ଆଧାରରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରନ୍ତି, ଯାହାଫଳରେ ସେସବୁ ଅଞ୍ଚଳରେ ଅନୁପ୍ରବେଶ ବଢ଼ିବା ସହିତ ଫେକ୍ କରେନ୍ସି କାରବାର, ନିଶା କାରବାର ବା ଏସବୁ ଯେଉଁ ସମସ୍ୟା ଗୁଡ଼ିକ ବାଂଲାଦେଶ ପଟରୁ ସୃଷ୍ଟି ହେବାର ଆଶଙ୍କା ରହିଛି, ତାକୁ ସେମାନେ ଫୁଏଲିଂ କରିପାରନ୍ତି। ଏବଂ ୟା ପଛରେ ଜମାତ ଯେହେତୁ ଇସଲାମ ବେସ୍ଡ, ତେଣୁ ଆଇଏସ୍ଆଇ ଏହାର ଫାଇଦା ଉଠେଇକରି ଜମାତକୁ ଏଥିରେ ବ୍ୟବହାର କରିପାରେ। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଭାରତୀୟ ସୁରକ୍ଷା ଏଜେନ୍ସି ଗୁଡ଼ିକ ସେମାନେ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି। ଏବଂ ଆଗାମୀ ସମୟରେ ବିଶେଷ କରିକି ଆପଣ ଯଦି କହିବେ ତାହେଲେ ମେଘାଳୟର କିଛି ଅଞ୍ଚଳ, ଆସାମର କିଛି ଅଞ୍ଚଳ ଏବଂ ପଶ୍ଚିମବଙ୍ଗର ଏଇ ଯେଉଁ ବର୍ଡରିଂ ଅଞ୍ଚଳ, ଏ ଅଞ୍ଚଳରେ ବର୍ତ୍ତମାନ ଆଗାମୀ ସମୟରେ ସତର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ଜମାତର ଏହି ବୃଦ୍ଧି ଭାରତ ପାଇଁ ନିହାତି ଭାବରେ ଚିନ୍ତାର କାରଣ ହୋଇଛି। ଆଗାମୀ ସମୟରେ ଜମାତର ଯେଉଁ ଗତିବିଧି ରହିଛି, ତାକୁ ବାଂଲାଦେଶ କିଭଳି ଭାବରେ ନିୟନ୍ତ୍ରିତ କରୁଛି ବା ଏ ଯେଉଁ ଶଫିକୁର ରେହମାନ ଅଛନ୍ତି, ତାଙ୍କର ଗତିବିଧି କ'ଣ ରହୁଛି, ତାକୁ ଦେଖିକିରି ଆମର ସୁରକ୍ଷା ସଂସ୍ଥା ଗୁଡ଼ିକ, ଆମର ବିଶେଷ କରିକି ଆମର ଗୁଇନ୍ଦା ଏଜେନ୍ସି ଗୁଡ଼ିକ ୟା ଉପରେ ନଜର ରଖିବାର ନିହାତି ଆବଶ୍ୟକ ରହିଛି।